ସ୍ୱପ୍ନ ଅସୁମାରୀ, ସବୁ ସ୍ୱପ୍ନ ପୂରଣ ହୁଏନି। ତଥାପି ଅନେକ ଅଛନ୍ତି ତା ପଛରେ ଦୌଡ଼ିବା ଛାଡ଼ନ୍ତି ନାହିଁ। ଜଣେ ମହିଳାଙ୍କ ଲକ୍ଷ୍ୟ ନିର୍ବାଚନ ଜିତିବେ, ଯେ ସେ କୌଣସି ବି ନିର୍ବାଚନ ହେଉ, ଏବଂ ସେଥିଲାଗି ବର୍ତ୍ତମାନ ସୁଦ୍ଧା 14 ଥର ବିଭିନ୍ନ ପଦ ଲାଗି ପ୍ରାର୍ଥୀ ହେଲେଣି, ଥରେ ବି ଜିତି ନାହାନ୍ତି, କିନ୍ତୁ ନିଶା ଛାଡ଼ିନି। ଏବେ 2019 ପାଇଁ ସ୍ୱପ୍ନ ଦେଖୁଛନ୍ତି।
ସୁଶ୍ରୀ ଜୟଶ୍ରୀ ମିଶ୍ର ଦିନ ତମାମ ସମ୍ବଲପୁର ସହରର ଏ ଅଫିସରୁ ସେ ଅଫିସ ବୁଲନ୍ତି, ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି। ନିଜର ବୋଲି କିଛି ନାହିଁ। କେବେ ଜିଲ୍ଲାପାଳ ଅଫିସ ପିଣ୍ଡା ନହେଲେ କୋର୍ଟ କଚେରୀ ପିଣ୍ଡାରେ ରାତି କଟେ। ନିଶା କିନ୍ତୁ ଅଜବ। ବିଭିନ୍ନ ପଦପଦବୀ ଲାଗି 14 ଥର ପ୍ରାର୍ଥୀ ହୋଇଛନ୍ତି, ଥରେ ବି ଜିତି ନାହାନ୍ତି। ଥରେ ୱାର୍ଡ ମେମ୍ବର, ଥରେ ସରପଞ୍ଚ ଓ 5 ଥର ବିଧାୟିକା ପ୍ରାର୍ଥୀ ହୋଇଛନ୍ତି। ଥରେ ସାଂସଦ ପାଇଁ ମଧ୍ୟ ନାମାଙ୍କନ ଭରିଥିଲେ, କିନ୍ତୁ ନାକଚ ହେଲା।
ମୁଇଁ ଦେଖିଲି ଯେ ଲୋକଙ୍କର ମନୋବୃତ୍ତି ଲୋକ ଠିକ୍ ହିସାବରେ କାର୍ଯ୍ୟକାରୀ କରି ନାଇଁ ପାରବାର୍। ଲୋକଙ୍କର ଲାଗି ମୁଇଁ ଆବାଜ ଉଠାବାର୍ ଲାଗି ଜଣଙ୍କର କାହାରି ପ୍ରେରଣା ନାଇଁ। ମୁଇଁ ଦେଖିକରି ମୋର୍ ମେଣ୍ଟାଲ ସେ ଜାଗାରେ କହିଲା ଜାରେ ମୁଇଁ ବାରମ୍ବାର ଏଇସବୁ ଦେଖୁଛି, ଲୋକଙ୍କର ସମସ୍ୟା ମାନେ ସମାଧାନ ନାଇଁ କରେ, ଖାଲି ଜିତିକିରି ଯାଉଛନ୍ ଆଉ କେହି କିଛି ତାର ପ୍ରତିକାର ନାଇଁ କରବାର୍। ମୁଇଁ ସେଥିଲାଗି ମୋର୍ ମନୋବୃତ୍ତି ରାଜନୀତିକ କ୍ଷେତ୍ରକେ ଯିବାର୍ ଲାଗି ମୁଇଁ ଚେଷ୍ଟା କରିକିରି ମୁଇଁ ଆରମ୍ଭ କଲି, 1988 ସାଲୁ ଆରମ୍ଭ କଲି।
ଘର ସମ୍ବଲପୁରର ସୁବର୍ଣ୍ଣପୁରରେ, କିନ୍ତୁ 2000 ମସିହାରୁ ଘର ଛାଡ଼ିଛନ୍ତି ଅବିବାହିତା। ନିଜ ମୁଣ୍ଡ ଉପରେ ଛାତ ନାହିଁ, ଅନ୍ୟକୁ ଘର ଯୋଗାଇ ଦେବାକୁ ସ୍ୱପ୍ନ ଦେଖୁଛନ୍ତି। ପାଖରେ ସମ୍ବଳ କହିଲେ 50,000 ଟଙ୍କା। ଏବେ ପୁଣି 2019 ନିର୍ବାଚନରେ ପ୍ରାର୍ଥୀ ହେବାକୁ ଆଶା ରଖିଛନ୍ତି।
ଆଜି ଯାକ ଲୋକଙ୍କର ମନୋବୃତ୍ତି ଚେଞ୍ଜ ନୁହେଁ ହୁଏ। ଲୋକ ଖାଲି ପଇସାର ପଛେ ଆଉ କାହାର ପଛେ ଦୌଡ଼ୁଛନ୍, ଆଉ ମୋର ଜବାବ ପଛେ କେହି ନାଇଁ ଦୌଡ଼ବାର୍। ମୁଇଁ ଏଥିଲାଗି ଆଜି ଯାଏ ସେ ଜବାବରେ ନାଇଁ ଦେଲେ ନାଇଁ ଦୌଡ଼ୁ, ମୁଇଁ ତଥାପି ହତାଶ ନାଇଁ, ଆଉ ଲଢ଼ୁଥିବି ଆଉ ଲଢ଼ବି।
ଆମେ କହୁଛୁ ଜୟଶ୍ରୀ ମିଶ୍ରଙ୍କର କଥା। ଆପଣ ଶୁଣୁଥିଲେ ସେ କିଭଳି ଭାବରେ ତାଙ୍କର ସଂଘର୍ଷମୟ ଜୀବନ ଆରମ୍ଭ କରିଥିଲେ ଏବଂ 14 ଥର ବିଭିନ୍ନ ପଦପଦବୀ ଲୋକସଭା, ବିଧାନସଭା ପାଇଁ ଏବଂ ୱାର୍ଡ ମେମ୍ବର, ସରପଞ୍ଚ ପାଇଁ ପ୍ରାର୍ଥୀ ହୋଇଛନ୍ତି। ଦେଖିବା 2019ରେ ସେ କ'ଣ କରୁଛନ୍ତି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହିତ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।